ଶ୍ରୀକ୍ଷେତ୍ରକୁ ଯିବା ପୁରୀ ବଡ଼ଦାଣ୍ଡରେ ଥିବା ମୁକୁଳା ଡ୍ରେନ୍ ନେଲା ଜୀବନ। ମାର୍କେଟ ଛକ ପାଖରେ ମୁକୁଳା ଥିବା ଡ୍ରେନ୍ରେ ପଡ଼ି ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ତେବେ ମୃତ ଯୁବକଙ୍କର ପରିଚୟ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନି। କୁମ୍ଭାରପଡ଼ା ଥାନା ପୋଲିସ ପହଞ୍ଚି ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛି। ନଳାରେ ପଡ଼ି ଯୁବକ ଜଣକ ପ୍ରାଣ ହରାଇଛନ୍ତି ନା ତାଙ୍କୁ କିଏ ହତ୍ୟା କରି ଡ୍ରେନ୍ରେ ଫିଙ୍ଗି ଦେଇଛି, ତାହା ଏବେ ସନ୍ଦେହ ଘେର ମଧ୍ୟରେ ରହିଛି।
ଆପଣଙ୍କର ଯେତକ ସ୍ଲାବ୍ ପଡ଼ିଛି, ତା ଦେହରୁ 80% ସ୍ଲାବ୍ କାହାର ମାପଚୁପ ଠିକ୍ ନାହିଁ, ସବୁ ଜଷ୍ଟ ଟିକେ ଟିକେ ଲାଗିଛି। ୟା ଉପରେ ଲୋକ ଚଢ଼ିବେ ମାନେ ପଡ଼ିବା ନିଶ୍ଚିତ। ଆପଣ ଡ୍ରେନ୍ ସଫା କଲେ, ଡ୍ରେନ୍ଟା ଯେମିତି ସ୍ଲାବ୍ କାଢ଼ିଲେ ସେମିତି ସ୍ଲାବ୍ଟାକୁ ପକାଇଦେବା କଥା। ଏ 5 ଫୁଟ 6 ଫୁଟ ଖାଲ ରହୁଛି, ତ ଲୋକ ରାତି ବେଳା ବୁଢ଼ା ବୁଢ଼ୀ ଲୋକ ସବୁ ଯିବା ଆସିବା, ସାହି ଘର ଦ୍ୱାରା ଆଜ୍ଞା ଏଠି ସବୁ ଲୋକ କରୁଛନ୍ତି, ଛୋଟ ପିଲା ବି ଦୌଡ଼ା ଦୌଡ଼ି ଜାଗା। ତ ସେଠି କାହିଁକି ଚିନ୍ତା କଲେନି ଯେ ମ୍ୟୁନିସିପାଲିଟି କିଏ ପଡ଼ିବ କି ତାଙ୍କ ତଦାରଖ କରିବା ପାଇଁ ଯେଉଁ ସୁପରଭାଇଜର ଅଛନ୍ତି ସେମାନେ ବି କିଏ ଆସିଲେନି।
4 ଦିନ ତଳେ ଆସିକି ନଳା ଖୋଲିଲେ, କହିଲେ ନଳା ଖୋଲିଲେ, ତାପରେ ସଫା କଲେ ନଳା। ମୁଁ ପଚାରିଲି କ'ଣ ହେଉଛି ନା ରଥଯାତ୍ରା ପାଇଁ ସଫା ହେଉଛି। ତାପରେ ସ୍ଲାବ୍ ପକାଇବା କଥା କହିଲେ, ସ୍ଲାବ୍ଟା ଭାଙ୍ଗିଗଲା। ଆମେ କହିଲି କହ ଆପଣ ଇଏ ସୁପରଭାଇଜର ଡାକିକି ସ୍ଲାବ୍ ପକାନ୍ତୁ। ରିକ୍ସାବାଲାର ଜୀବନଟା ମୂଲ୍ୟ ସେଇଟା ଆମେ କହିବୁ, ତାର ବି ଘର ସଂସାର ଅଛି, ତାର ବି ମୂଲ୍ୟ ଅଛି। ତାଠୁ ବଡ଼ ବି ଆମର ପିଲା ଛୁଆ ସମସ୍ତେ ଜୀବନ ଗୋଟେ ଏକ ଜୀବନଟା ଦୌଡ଼ା ସମସ୍ତେ ଜୀବନ, ଛୋଟ ଛୁଆ ଅଛନ୍ତି, ଆଜି ଭଲ ଅଛି ମନ୍ଦ ଅଛି।